ଓଡ଼ିଶାବାସୀ ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ଯେଉଁ ଭିଡ଼ିଓ ନେଇକି ଆସିଛି, କେତେଟା ଆମ ଓଡ଼ିଶାର ଝିଅ ଗୁଡ଼ାକ ଏମିତି ଉତ୍ପାତ ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଯାହାକି ପଦ କହିବି, କିନ୍ତୁ ହାଡ଼ରେ ବାଜିଲେ ବି ସେମାନଙ୍କୁ ମୁଁ କହିବି, କାହିଁକିନା ସେମାନଙ୍କୁ ମୁଁ ସଚେତନ କରିବି। ଆମ ଓଡ଼ିଶାର ଝିଅ କିନ୍ତୁ ଦେହକୁ କେହି ନେବେନି। ଚାଲନ୍ତୁ ଆପଣମାନେ ଦେଖିବେ, ଆପଣଙ୍କୁ ଦେଖାଉଛି ସେ ଭିଡ଼ିଓ ମାଧ୍ୟମରେ କେମିତିଆ ଛୋଟ ଝିଅ ଗୁଡ଼ାକ ନିଜ ଇଜ୍ଜତ ପାଇଁ ଗୋଟେ କମେଣ୍ଟ କିମ୍ବା ସେୟାର, ଗୋଟେ ସବସ୍କ୍ରାଇବ୍ ପାଇବା ପାଇଁ ନିଜ ଇଜ୍ଜତକୁ କେମିତି ନିଜେ ନିଲାମ କରୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ଚାଲ।
ସରୁ ଅଣ୍ଟା ତୋର କଣ୍ଟା ଦିଏ।
ସରୁ ସରୁ ଅଣ୍ଟା ଦିଏ କଣ୍ଟା ଦିଏ ଫୁଡ଼ି, ସେଇ ଷ୍ଟାଇଲଟା ଆଉ ଥରେ କୁହ।
ବିପି ଯାଉଛି ମୋର ବଢି। ସରୁ ସରୁ ଅଣ୍ଟା ତୋର କଣ୍ଟା ଦିଏ ଫୋଡ଼ି।
ଆଲୋ 10 ଟଙ୍କିଆ ମ୍ୟାଡ଼ାମ, ସରୁ ସରୁ କଣ୍ଟା ତୋର ଅଣ୍ଟା ଦିଏ ଭିଡ଼ି। ଆଲୋ ମ୍ୟାଡ଼ାମ, ଅଣ୍ଟା ତ ରହିଲା ସାଇଡ଼ ପଟରେ, ତମେ ଏ ଡ୍ରେସଟା ଖୋଲି ପେଟ କାହିଁ ଦେଖାଉଛ? ଆଉ କ'ଣ ଦେଖିବା କଥା ଦେଖୁନୁ, ଦେଖିବା କ'ଣ କରିବା ପାଇଁ ଚାହୁଁଛ ଦେଖ।
ପିଲା ଚିପି ଚିପି କରି
10 ଟଙ୍କିଆ ମ୍ୟାଡ଼ାମ, ଚିପି ଚିପି କରି ଧରୁତା ଗିନାରେ ଆହୁରି ଅଛି। ନା ମ୍ୟାଡ଼ାମ, ଆମ ସେ ଛୋଟିଆ ଗିନା ଆଉ ଦରକାର ନାହିଁ। ଆମ ପାଖରେ ଗୋଟେ ମ୍ୟାଡ଼ାମ ଅଛି, 10 ଲିଟିରିଆ ବେରିଏଲ ଗୋଟେ ଅଛି, ସେଇଟାରେ ଟିକେ ଭର୍ତ୍ତି କରିଦେଲେ ଭଲ ହୁଅନ୍ତା, ଭର୍ତ୍ତି କରିଦେଲେ ଭଲ ହୁଅନ୍ତା ମ୍ୟାଡ଼ାମ। ଚିପି ଚିପି କରି ଧରୁତା ଗିନାରେ ଆହୁରି ଅଛି। ହାତର ଷ୍ଟାଇଲଟା ଦେଖ ମ୍ୟାଡ଼ାମଙ୍କର, ହାତର ଷ୍ଟାଇଲଟା ଦେଖ ମ୍ୟାଡ଼ାମଙ୍କର। କହୁଛନ୍ତି ଛୋଟିଆ ପିଲା, ଇଏ ବର୍ତ୍ତମାନ କେତେ ଜଣଙ୍କୁ ଘାଣ୍ଟିବ ଠିକ୍ ନାହିଁ, ତାର ଉତ୍ତର କିଏ କହିପାରିବେନି। ଛୋଟିଆ ପିଲା। ଶ୍ୱଶୁର ପୁଅ ଡାଙ୍ଗ ତ ଏଇଥିପାଇଁ ବାହା ହବ ବୋଲି ପାଗଳ ହଉଥିଲା। ଆଉ ହଉ ଟିକେ ଦେଖ, ଶ୍ୱଶୁର ପୁଅ ଡାଙ୍ଗ ବୋଉ ପିଲାଙ୍କୁ ଖାଲି ଚାଟି ପକଉଛି, ଆଗ ପଟରୁ ଚାଟି ପକଉଛି, ପଛ ପଟରୁ ଚାଟି ପକଉଛି, ଆଗ ପଟରୁ ବୋଉ ପିଲାକୁ ଚାଟି ଚାଟି ତାର ସବୁ ଖାଇଦେଲାଣି ନଳ। ଆବେ ଡାଙ୍ଗ, ଆବେ ଚାଟ ନା ବେ, ବୋଉ ପିଲାର ସରିଯିବ। ପୁଅ ଡାଙ୍ଗ ଚଟା ଚୁଟି ଲାଇସେନ୍ସଟା ପାଇଯାଇଛି ବୋଧେ। ହଉ ପାଇଯାଇଛି ତ ଆଉ ଚାଟି ପକଉଛ, ବୋଉ ପିଲା ଚାଟି ପକଉଛ, ଚାଟି ପକଉଛୁ, ଲାଇସେନ୍ସଟା ପାଇଯାଇଛି, ହଉ ଚଟା ଚୁଟି ହୁଅ, ଆମର କ'ଣ ବା ଯାଉଛି। ହେଲା ହେଲା, ଏ ନୂଆ ମାଲଟା କିଏ ଆଇଲା ଏ? ଆରେ ନାଚୁଛି କମ ବିଞ୍ଚୁଛି ବେଶୀ। କିଏ ଆଇଲା ଏ ନୂଆ ମାଲଟା? ଚାଲ ଦେଖିବା ଏ ନୂଆ ମାଲଟା କିଏ। କି ନାଚ ଲୋ ମା, ଏମିତି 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 ବିଞ୍ଚି ହଉଛି। ନୂଆ ମାଲଟା ମାର୍କେଟକୁ ଆସିଛି, ଏମିତି ଏମିତି ବିଞ୍ଚି ହଉଛି ଲୋ ମା, କି ନାଚ ଲୋ ଏ ମା। ବା ଆକୁ ଖାଲି କଷିବା ଦରକାର, ଆକୁ ଯେ କଷି ପାରିବ ରସିର ବାନ୍ଧି ତାହେଲେ ଇଏ ସାବାଡ଼ ହବ। ଇଏ କ'ଣ ଖାଲି ବିଞ୍ଚି ହଉଛି ବିଞ୍ଚି ହଉଛି ଲୋ ମା। ଆଉ ଖାଲି କଷିବା ଦରକାର ରସିର ବାନ୍ଧିକି। ବା ମତେ ଯେମିତି ଲାଗୁଛି ଆ ବାପା ମା ବହୁତ ସିଲସିଲିଆ ଦେଇଛନ୍ତି, ଯାହାକି ସେ ଆଗକୁ ବିଞ୍ଚି ହଉଛି ପଛକୁ ବିଞ୍ଚି ହଉଛି। ଆକୁ ଖାଲି ଲୋକମାନେ ଧରି କଷିବା ଦରକାର।
କିଏ କହୁଛି ମୁଁ ରବିନା ଚନ୍ଦନ, ମୋର ପଛ ଦେଖି କିଏ କହୁଛି ମୁଁ ସନି ଲିଓନ।
କି ଭୂପାଲ, ଆଙ୍କମାନଙ୍କ ନାଚ ଦେଖି ମୋ ମୁଣ୍ଡ ପୁରା ଟିଣ ହେଇଯାଉଛି। ଏ ଆକୁ ପେଲି ପକଉଛି, ସେ ତାକୁ ପେଲି ପକଉଛି, ଏ ଆକୁ ପକଉଛି, ଚାଲି ଚାଲ ଆଗକୁ ଦେଖିବା କ'ଣ ପେଲାପେଲି ହଉଛନ୍ତି। ଚାଲ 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 ଦେଖିବା। ଆଲୋ ପେଲାପେଲି ନାଚ ଆଉ କେତେ ଦିନ ଚାଲିବ ଲୋ? ସେ ଡ୍ରେସ୍କୁ ଏ ନାଚ ପୁରା ମ୍ୟାଚ୍ କରୁଛି। ମୋର ଆଉ କିଛି କହିବାର ନାହିଁ, ଏତିକିରେ ମୁଁ ଆପଣମାନଙ୍କୁ, ଯେଉଁ ଝିଅମାନେ ନାଚୁଛନ୍ତି ନାଚନ୍ତୁ, ତମେ ପା ଓଡ଼ିଶାର ନାରୀ, ଗୋଟେ ହୀରା, ଆଉ ତମେ ବି ହୀରା, ତମେ ବି ମୋତି, ସବୁ କିଛି। ତମେ ଯେ ଖୋଲି ଖାଲି ଡ୍ରେସ୍ ଖୋଲିକି ନାଚୁଛନ୍ତି ନା, ସେଗୁଡ଼ାକ କରନ୍ତୁନି, ନିଜ ଇଜ୍ଜତକୁ ତଳେ ପକାନ୍ତୁ ନାହିଁ। ଏତିକି ମୋର କହିବାର ଥିଲା। ଝିଅ ଲେଡ଼ିସ୍ କରନ୍ତୁ, କିନ୍ତୁ ମୋର କିଛି ଅଭିଯୋଗ ନାହିଁ, କରନ୍ତୁ ଭିଡ଼ିଓ, ନିଜ ପ୍ରତିଭା ନିଜେ ଦେଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତିଆ ଡ୍ରେସ୍ ଖୋଲି ଏମିତିଆ ଲଙ୍ଗଳି ନାଚ ଆପଣ କରନ୍ତୁ ନାହିଁ। ନିଜ ଇଜ୍ଜତଟା ଏମିତି ଗୋଟେ ଶସ୍ତା ସୁନ୍ଦର ମଜବୁତ ଭାବନ୍ତୁ ନାହିଁ। ନିଜ ଇଜ୍ଜତ ମଣିଷର ବଡ଼ ଇଜ୍ଜତ ଅଛି ବୋଲି ଆଜି ମଣିଷ ଦୁନିଆରେ ବଞ୍ଚିପାରିଛି। ନିଜ ଇଜ୍ଜତଟାକୁ ନିଜ ପାଖରେ ରଖ ଦୟାକରି। ଯେଉଁ ଭଉଣୀମାନେ ଏମିତିଆ ଭିଡ଼ିଓ କରନ୍ତୁ କି ଏମିତିଆ ଖରାପ ଭିଡ଼ିଓ କରନ୍ତୁ, ଭଲ ଭିଡ଼ିଓ କରନ୍ତୁ। ଲାଇକ୍ କମେଣ୍ଟ ପାଇବା ପାଇଁ ନିଜ ଇଜ୍ଜତକୁ ତଳେ ପକାନ୍ତୁ ନାହିଁ। ଏତିକିରେ ରହୁଛି। ନମସ୍ତେ, ଧନ୍ୟବାଦ, ଜୟ ଜଗନ୍ନାଥ। ଓଡ଼ିଶାବାସୀ ମୋର ଏତିକି କହିବାର ଥିଲା, ରହୁଛି।
ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ନେଇ ଆସିବି ଆହୁରି ମଜାଦାର ଭିଡ଼ିଓ। ଏବଂ କିନ୍ତୁ ଏତିକି ମାନେ ଯଦି ମୋ ଭିଡ଼ିଓ ଆପଣଙ୍କୁ ଖରାପ ଲାଗିଥିବ କିମ୍ବା ଭଲ ଲାଗିଥିବ, ଏ ଭଉଣୀମାନଙ୍କୁ କହିବା, ଯେଉଁ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯାହାକି ମୋ କମେଣ୍ଟ ବକ୍ସକୁ ଯାଇ ମୋତେ ଟିକେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର କିମ୍ବା ସେୟାର କରିକି ଦେଖେଇବେ, କାହିଁକିନା ମୁଁ ଗୋଟେ ବର୍ତ୍ତମାନ ରହୁଛି। ନମସ୍କାର, ଖୁସି ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।